ଆଜି ଶ୍ରୀ ଗୋପାଳକୃଷ୍ଣ ଗୋଶାଳା ଭିତରେ ଏକ ଯେଉଁଭଳି ଭାବରେ ଜନସମାଗମ ଲାଗି ରହିଛି, ଏଠି ହେଲ୍ଥ କ୍ୟାମ୍ପ ଚାଲିଛି ଏବଂ ତା ସହିତ ବ୍ଲଡ଼ ଡୋନେସନ୍ ମଧ୍ୟ ଚାଲିଛି। ବିଭିନ୍ନ ପ୍ରକାର ରୋଗ ସମ୍ବନ୍ଧୀୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଏଠି ଆଜି ଲାଗି ରହିଛି। ଆମେ ବର୍ତ୍ତମାନ ଦେଖେଇବା ଭିତରେ ଯେଉଁଭଳି ଭାବରେ ଚାଲିଛି। ଆମେ ସମସ୍ତଙ୍କୁ ପଚାରିବା ଯେ ପ୍ରକୃତରେ ଆଜି କ'ଣ ରହିଛି କାର୍ଯ୍ୟକ୍ରମ। ଏବଂ କାର୍ଯ୍ୟକ୍ରମ ସିଧା ସିଧା ଭାବରେ ଦେଖିବାକୁ ଗଲେ ପ୍ରଥମେ ରହିଛି I ଚେକଅପ୍ର ଯେଉଁ ରେଜିଷ୍ଟ୍ରେସନ୍ କାଉଣ୍ଟର ରହିଛି I ଚେକଅପ୍ର। ଆମେ ବର୍ତ୍ତମାନ ମ୍ୟାଡ଼ାମକୁ ପଚାରିବା ଯେ ବର୍ତ୍ତମାନ ଆଜି କେତେ ଜଣ I checkup ପାଇଁ ତାଙ୍କ କ୍ୟାମ୍ପରେ ଆସିଛନ୍ତି। ମ୍ୟାଡ଼ାମ, କହିବେ ଟିକେ ଆପଣ କ୍ୟାମ୍ପରେ ଆଜି କେତେ ଜଣ I checkup ପାଇଁ ଆସିଛନ୍ତି?
ମୋ ନାଁ ନୀଲମ ଶାହ। ଆଜି 353 ଆଖି ଚେକଅପ୍ ହେଲା ଆଉ ସବୁ ବଢ଼ିଆ ହେଇଛି। ଆଜି ମାନେ कितना ଘଣ୍ଟା ମ୍ୟାମ୍? 3-4 ଘଣ୍ଟା ଭିତରେ ଆମେ 353 କଭର୍ କଲୁ।
ଆପଣମାନେ ଦେଖୁଛନ୍ତି 353, 353, ମତଲବ 353 ଲୋକ ଆଜି ଆଖି ଚେକଅପ୍ କରିଛନ୍ତି। ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି ଯେ ସାରା ଓଡ଼ିଶାକୁ ଗୋଟେ ସନ୍ଦେଶ ଦିଆଯାଉଛି ଶ୍ରୀ ଗୋପାଳକୃଷ୍ଣ ଗୋଶାଳା ତରଫରୁ। ଯେଉଁ ଭଉଣୀମାନେ ଏଇଠି ବସିକିରି ବର୍ତ୍ତମାନ ଦିନ ତମାମ ସକାଳ 8ଟାରୁ ଲାଗିକିରି ଲୋକମାନଙ୍କ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାଙ୍କୁ ମାଗଣାରେ ମଧ୍ୟ, ମ୍ୟାଡ଼ାମ୍, ମାଗଣାରେ ଦିଆଯାଉଛି କି ଆପଣଙ୍କର ଚଷମା ମଧ୍ୟ ଦିଆଯାଉଛି?
ସବୁ କିଛି ମାଗଣା ଅଛି ଏଠି।
ସବୁ ଜିନିଷ ଚଷମା ମଧ୍ୟ ମାଗଣାରେ ଦିଆଯାଉଛି। ତାପରେ ଦେଖିବା ଆମେ ଭିତରେ ରହିଛି ଆମର ଯେଉଁ ବ୍ଲଡ଼ ଡୋନେସନ୍, ସେଠି ପଚାରି ବୁଝିବା ଯେ ପ୍ରକୃତରେ କେତେ ରହିଛି ଆଜିର କାର୍ଯ୍ୟକ୍ରମ। ଏଇଠି ଆମର ରହିଛି ସାର୍, ଏଇଠି ଆମର ବ୍ଲଡ଼ ଡୋନେସନ୍ର ରେଜିଷ୍ଟ୍ରେସନ୍ ରହିଛି। ଆମେ ପଚାରିବା ବର୍ତ୍ତମାନ ବ୍ଲଡ଼ ଡୋନେସନ୍ର କେତେ ୟୁନିଟ୍ ହେଇଗଲାଣି ଏବଂ ସେମାନଙ୍କର ଆଶା କେତେ ରହିଛି ଯେ ୟୁନିଟ୍ କେତେ ରହିବ। ସାର୍,
66।
କେତେ ରହିଛି ଆଶା ଆଜି ବ୍ଲଡ଼?
ଆଶା କମ୍ ସେ କମ୍ 75 ହେବ।
75 ଜଣ ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ହେବେ।
ଆପଣମାନେ ଦେଖୁଛନ୍ତି ଆଜି ଶ୍ରୀ ଗୋପାଳ କୃଷ୍ଣ ଗୋଶାଳା ଭିତରେ ଯେଉଁଭଳି ଭାବରେ ବର୍ତ୍ତମାନ 66 ଜଣ ରକ୍ତଦାତା ସ୍ୱେଚ୍ଛା ଭାବେ ରକ୍ତ ଦେଇସାରିଲେଣି, ତାଙ୍କର କର୍ମକର୍ତ୍ତାମାନେ ରକ୍ତଦାନ କରିବେ। ଏ ପାଖାପାଖି 75ରୁ 90 ସେମାନଙ୍କ କହିବା ଅନୁସାରେ, ଆମେ ପୂର୍ବରୁ ଟିକେ ବୁଝିଥିଲୁ, ସାର୍ କହୁଥିଲେ 90 ଜଣ ପାଖାପାଖି ହେବେ ଆଜି ଦେବା ପାଇଁ। ଏଭଳି ଭାବରେ ଚାଲିଛି କାର୍ଯ୍ୟକ୍ରମ। ଆଗକୁ ରହିଛି ଆମର ହେଲ୍ଥ ଚେକଅପ୍ର ଯେଉଁ କାଉଣ୍ଟର ରହିଛି, ଆମେ ପଚାରିବା ସେଠି ଆଜି କେତେ ଜଣ ଲୋକ ହେଲ୍ଥ ଚେକଅପ୍ କରାଇ ସାରିଲେଣି ଏବଂ ସାର୍ ମଧ୍ୟ ଅଛନ୍ତି।
ମୁଁ ତ ଦେଲି ପରା।
ତାର ଯିବା। ଏଇଭଳି ଭାବରେ ଚାଲିଛି ବର୍ତ୍ତମାନ ହେଲ୍ଥ ଚେକଅପ୍। ଆ ଭିତରେ ଆମେ ଦେଖିବା କେଉଁଭଳି ଭାବରେ ରୋଗୀମାନେ ଚେକଅପ୍ ହେଉଛନ୍ତି ଏବଂ ଏପଟରେ ଆମର ବ୍ଲଡ଼ ଡୋନେସନ୍ ଚାଲିଛି। ଜଣେ ଭାଇ ଏଠି ବ୍ଲଡ଼ ଦେଉଛନ୍ତି। ପଚାରିବା, ଭାଇ, ବ୍ଲଡ଼ ଦେଲା ପରେ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ଠିକ୍ ଠାକ୍ ଅଛନ୍ତି ତ?
ଆଜ୍ଞା।
ଧନ୍ୟବାଦ। ଆପଣ ବ୍ଲଡ଼ ଡୋନେସନ୍ କରୁଛନ୍ତି ନା କ'ଣ ହେଲ୍ଥ ଚେକଅପ୍ କରିବାକୁ ଆସିଥିଲେ?
ନେଇନାହାନ୍ତି, ମୋର ବ୍ଲଡ଼ ପ୍ରେସର ହାଇ ଅଛି, ଆସିଥିଲି ଦେବା ପାଇଁ, ଲେକିନ୍ ନେଇନାହାନ୍ତି ଡକ୍ଟର।
ଦେଖନ୍ତୁ, ଜଣେ ମ୍ୟାଡ଼ାମ୍ ଆସିଥିଲେ ବ୍ଲଡ଼, ମାନେ କେତେ ସ୍ୱେଚ୍ଛାସେବୀ ଭାବରେ ସେ ଆସିଛନ୍ତି ବ୍ଲଡ଼ ଡୋନେସନ୍, କିନ୍ତୁ ଈଶ୍ୱରଙ୍କର ଇଚ୍ଛା ନାହିଁ ଯେ ସେ ଆଜି ବ୍ଲଡ଼ ନ ଦିଅନ୍ତୁ, ଆଗାମୀ ଦିନରେ ସେ ବ୍ଲଡ଼ ଦେବେ। ଦେଖିବା ବର୍ତ୍ତମାନ ଏପଟରେ ଚାଲିଛି ଆମର ଯିଏ ଅଛନ୍ତି ଲାୟନ୍ସ I ହସ୍ପିଟାଲର, ଆମର ଯେଉଁ ଲାୟନ୍ସ I hospital ରହିଛି, ଲାୟନ୍ସ I Melbourne Jones Lions ଚକ୍ଷୁ ଚିକିତ୍ସାଳୟ, ସାର୍ ମଧ୍ୟ ଅଛନ୍ତି। ପଚାରିବା, ସାର୍, ଆଜି କାର୍ଯ୍ୟକ୍ରମ କେମିତି କ'ଣ ହେଇଛି?
ଆଜି Patient detected for cataract. From Monday onwards, we call them in our Melvin Jones Lions Eye Hospital, Hospital.
Sir ଯେଉଁ କଥା କହିଲେ, ସେ ତାଙ୍କର ଏଇଠି ଯେଉଁ ପେସେଣ୍ଟମାନଙ୍କର ଅତ୍ୟଧିକ ରହିଛି ଆଖିର ପରିସ୍ଥିତି ଯେଉଁଭଳିଆ ଅତ୍ୟଧିକ ରହିଛି, ସେମାନଙ୍କୁ ସେ ତାଙ୍କ କ୍ଲିନିକକି ଡକେଇଛନ୍ତି, ଯେଉଁ ଆମର ମେଲଭିନ୍ ଜୋନ୍ସ ଲାୟନ I hospital, ସେଠି ଦେଖେଇବେ। ସେଠିକି ସେମାନେ ଡକେଇଛନ୍ତି ଏବଂ ତାଙ୍କର ସେଠି ମଧ୍ୟ ସ୍ପେଶାଲ ଭାବରେ ତାଙ୍କୁ ଚିକିତ୍ସା କରିବା ପାଇଁ ସାର୍ ଯେଉଁ କଥା କହିଲେ, ତାଙ୍କୁ ସ୍ୱତନ୍ତ୍ର ଚିକିତ୍ସା ସୁବିଧା ରହିଛି। ଆମେ ଏପଟେ ଚାଲିଛି, ସାର୍ ମଧ୍ୟ ଅଛନ୍ତି। ସାର୍, କେମିତି କ'ଣ ଆଜିର କାର୍ଯ୍ୟକ୍ରମ ରହିଲା ଆପଣଙ୍କର?
ବହୁତ ଭଲ ହେଲା। ବହୁତ ପେସେଣ୍ଟ ଆକ୍ଚୁଆଲି, ମାନେ ଆମର ରେଜିଷ୍ଟ୍ରେସନ୍ ବହୁତ ହେଲା, ବହୁତ ପେସେଣ୍ଟ ବି ଆସିଲେ, ବହୁତ ପେସେଣ୍ଟ ଉପକୃତ ବି ହେଇଛନ୍ତି।
ଆଜ୍ଞା, ଚଷମା ସାର୍ କେମିତି କ'ଣ ସେମାନେ କିଣିବେ ନା?
ନାଇଁ, ଚଷମା ବହୁତ ଗୁଡ଼ାଏ ଚଷମା ଆମେ ବାଣ୍ଟିଛୁ, ଯେଉଁଗୁଡ଼ାକ ସାଙ୍ଗେ ସାଙ୍ଗେ ଫିଟିଂ କରିକି ଦେଇହେବ, ଯେଉଁଗୁଡ଼ାକ ରିଡ଼ିଂ ଗ୍ଲାସେସ୍ ଯେଉଁମାନଙ୍କର କେବଳ ପାଖ ପାଇଁ ଦରକାର, 40 ଇୟର୍ସ ପରେ ଯେଉଁଟା ଲାଗେ, ସେମାନଙ୍କୁ ଆମେ ବହୁତ ଗୁଡ଼ାଏ ଚଷମା ଆମେ ଫ୍ରିରେ ଦେଉଛୁ।
ଏପଟରେ ମଧ୍ୟ ରହିଛି ଆମର ସାର୍ଙ୍କ ସହିତ କଥା ହେବା। ସାର୍ କହିବେ ଆଜିର କାର୍ଯ୍ୟକ୍ରମ କେମିତି?
ଆଜିର କାର୍ଯ୍ୟକ୍ରମ ବହୁତ ଫାର୍ଷ୍ଟ କ୍ଲାସ୍ ରହିଲା। ଆମେ 300 ପେସେଣ୍ଟକୁ ଆଶା କରୁଥିଲୁ, 300 ପେସେଣ୍ଟ ସରିଲା ପରେ ବି ଆଉ ପାଖାପାଖି 200-300 ପେସେଣ୍ଟ ଆସିଗଲେ ହେଲା। ଆଉ ଆମ ପ୍ରେସକ୍ରିପସନ୍ ସବୁ ସରିଗଲା। ଆଉ ପେସେଣ୍ଟମାନଙ୍କୁ ଏଇଠି ଆହୁରି ଲାଭ ମିଳିବା ଦରକାର। ଆହୁରି ପବ୍ଲିସାଇଜେସନ୍ ହେଲେ ଲୋକ ଜାଣିବେ ଏ ଜିନିଷଟା ଏଠି ହେଉଛି ବୋଲି, ବହୁତ ଭଲ ହେବ। ତାପରେ ଏଇଠି ସବୁ ପ୍ରକାର ଟେଷ୍ଟ ହେଉଛି, ଯାହାଦ୍ୱାରା ଲୋକଙ୍କ ଯେଉଁ ରୋଗ ସେମାନେ ଜାଣିପାରୁନାହାନ୍ତି, ସେ ରୋଗ ବି ସେମାନେ ଜାଣୁଛନ୍ତି। ଜାଣିବା ଦ୍ୱାରା ଆଟଲିଷ୍ଟ କିଛି ନହେଲେ ଆଟଲିଷ୍ଟ ତାଙ୍କର ଚିକିତ୍ସାଟା ହେଇଯାଉଛି। ଲୋକଙ୍କର ସଚେତନତା ଆସୁଛି ଗୋଟେ ତାଙ୍କ ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ। ଆଉ ତା ସାଙ୍ଗରେ ମୁଁ ଜଣେ ଫିଜିଓଥେରାପିଷ୍ଟ, ମୁଁ ଡକ୍ଟର ସଞ୍ଜୟ ରାଉତ। ଆମ ପାଖରେ ପାଖାପାଖି ଆଜି 60 ଜଣ ପେସେଣ୍ଟ ହେଲେ। ତ ଏଇଭଳିଆ ଜିନିଷ ଲୋକ ଲାଭ ପାଆନ୍ତୁ ଏଇଟା ତ। ଧନ୍ୟବାଦ।
ଆପଣମାନେ ଦେଖିଲେ, ସଞ୍ଜୟ ସାର୍ ଆମ ସହିତ ଥିଲେ, ଫିଜିଓଥେରାପି ସାର୍ ସଞ୍ଜୟ ସାର୍। ତାଙ୍କର କହିବା କଥା ଯେ ଏମିତି ଯଦି ବିଭିନ୍ନ ପ୍ରକାର ସଂସ୍ଥା ଦ୍ୱାରା ଲୋକମାନେ ଉପକୃତ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଆଗକୁ ଯିବ। ଏବଂ ଆଜି ଯେଉଁ ଶ୍ରୀ ଗୋପାଳ କୃଷ୍ଣ ଗୋଶାଳା ଭିତରୁ ଯେଉଁଭଳି ଭାବରେ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଚାଲିଛି, କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, କୋଟରା ନ୍ୟୁଜ୍।